ରାଜ୍ୟସରକାର ଜୁଲାଇ ମାସର ପ୍ରଥମ ସପ୍ତାହକୁ ବନମହୋତ୍ସବ ସପ୍ତାହ ପାଳନ କରି ବ୍ୟାପକ ବୃକ୍ଷରୋପଣ କାର୍ଯକ୍ରମ ହାତକୁ ନେଇଛନ୍ତି। ଆଉ ଏହି କାର୍ଯକ୍ରମକୁ ସଫଳ କରିବା ପାଇଁ ବରଗଡ଼ ଜିଲ୍ଲା ପଦ୍ମପୁର ଜଙ୍ଗଲ ବିଭାଗ ତରଫରୁ ଆଜି କମଲାପଦର ବି ସଂରକ୍ଷିତ ଜଙ୍ଗଲରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ଏସିଏଫ୍ ରାଜେନ୍ଦ୍ର ଗୋଚ୍ଛାୟତ, ରେଞ୍ଜର ରାଜକୃଷ୍ଣ ଭୋଇ, ଡେପୁଟି ରେଞ୍ଜର ପୂର୍ଣ୍ଣଚନ୍ଦ୍ର ମହନ୍ତ, ବନପାଳ ଘାସିରାମ ବିଭାର, ବନରକ୍ଷୀ ପୃଥିବୀରାଜ ଭୋଇ, କଣ୍ଟାବାହାଲ ଗ୍ରାମପଞ୍ଚାୟତ ସରପଞ୍ଚ ଅର୍ପିତା ପଣ୍ଡା, ଗୀଧମାଲ ଗ୍ରାମର ୱାର୍ଡସଭ୍ୟା, ଅଙ୍ଗନୱାଡ଼ି କର୍ମୀ, ସ୍କୁଲ ଛାତ୍ରଛାତ୍ରୀ, ଜନସାଧାରଣ ଉପସ୍ଥିତ ରହି ବିଭିନ୍ନ ପ୍ରଜାତିର ଗଛ ନିମ୍ବ, ପାହାଡି ଶିଶୁ, କରଞ୍ଜ, ଅମଲା, ଖଇର, ବାଉଁଶ ଇତ୍ୟାଦି ପ୍ରାୟ ୮୦୦ରୁ ଉର୍ଦ୍ଧ ଗଛ ଲଗାଯାଇଥିଲା। ଆଗାମୀ ଦିନରେ ୧୦,୦୦୦ ଗଛ ଲଗାଇବା ପାଇଁ ଯୋଜନା କରାଯାଇଛି।
ମୁଁ SF Bargarh forest division.
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମର କମଳାପଦର ଗାଁରେ ବିଏସ୍ଏସ୍ ଆନୁକୂଲ୍ୟରେ ଆମର ଯେଉଁ ଏନ୍ଆର୍ ପ୍ଲାଣ୍ଟେସନ୍ କରାଯାଉଛି, ସେଥିରେ 73ତମ ବନମହୋତ୍ସବ ସପ୍ତାହର ଆଜି ଚତୁର୍ଥ ଦିନରେ ଆମେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ରଖିଥିଲୁ, ସେ ପାଳନ କରାଯାଉଛି।
ବିଜେପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।
ବର୍ଷା ହେଇଯିବା ସାର୍।